ଦେଶୀ ଚିକେନ୍ ଝୋଳ ଆଜି ଏଇଟା ଆଜ୍ଞା। ଦେଶୀ ଚିକେନ୍ ଆଜି ଟିକେ ପତଳା ଝୋଳ କରିବା, ଆଉ କଷା କଷିରେ ଚଳିବନି। ଦେଶୀ ଚିକେନ୍ ପତଳା ଝୋଳ। ଚାଲନ୍ତୁ, ମ୍ୟାରିନେଟ୍ କରି ରଖିଦେବା କିଛି ସମୟ ପାଇଁ। ଆଜି ଲେଗ୍ ପିସ୍ରେ ହେବ ଖେଳ। ଆଉ ଚିକେନ୍ ଗୋଡ଼ ଆଜି ହେବ ଗରମ ଭାତ ସାଙ୍ଗେ ଝୋଳରେ ମାଡ଼। ଆଉ ଦେଖନ୍ତୁ, ମୋର ଲେଗ୍ ପିସ୍ ବହୁତ ପସନ୍ଦ, ସେଥିପାଇଁ ଆମ ହାଲ ଆଣିଛନ୍ତି।